ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଅଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଡିସ୍କସନ୍ କରିବାକୁ ଯାଉଛି OSSC Combined Auditor 2019ର expected cut-off କେତେ ଯିବ। ଏହି ଏକ୍ଜାମଟି 2 ତାରିଖଠାରୁ ଆରମ୍ଭ କରି 4 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଏହାର ଆନ୍ସର୍ କି ମଧ୍ୟ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ OSSC ସାଇଟ୍ରେ ଆଭେଲେବଲ୍ ଥିଲା, କିନ୍ତୁ ଆଜିଠାରୁ ଏହା ବନ୍ଦ ହୋଇସାରିଛି। ଏହାର କୋଶ୍ଚିନ୍ ଲେଭେଲ୍ ମଧ୍ୟ ହାର୍ଡ଼ ନଥିଲା, ଇଜି ଟୁ ମଡରେଟ୍ ଥିଲା। ଚାଲନ୍ତୁ, ଆମର ଏହାର ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯିବା ଜାଣିବା। ଆମର UR ମାନଙ୍କ ପାଇଁ ଏକ୍ସପେକ୍ଟେଡ୍ କଟଅଫ୍ ଯିବ 60ରୁ 70 ମେଲ୍ ମାନଙ୍କ ପାଇଁ, 56 ଯିବ ଫିମେଲ୍ ମାନଙ୍କ ପାଇଁ। SEBC ମାନଙ୍କ ପାଇଁ ଯିବ 55ରୁ 60 ଯିବ ମେଲ୍ ମାନଙ୍କ ପାଇଁ, 50 ଯିବ ଆମର ଫିମେଲ୍ ମାନଙ୍କ ପାଇଁ। SC ମାନଙ୍କ ପାଇଁ ଯିବ 40ରୁ 45 ମେଲ୍ ମାନଙ୍କ ପାଇଁ, 36 ଯିବ ଆମର ଫିମେଲ୍ ମାନଙ୍କ ପାଇଁ। ST ମାନଙ୍କ ପାଇଁ ଯିବ କଟଅଫ୍ 30ରୁ 35 ମେଲ୍ ମାନଙ୍କ ପାଇଁ, 28 ଯିବ ଆମର ଫିମେଲ୍ ମାନଙ୍କ ପାଇଁ। ଏହା ଥିଲା ଆମର ଛୋଟିଆ ଇନଫର୍ମେସନ୍। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.